ରାଉରକେଲାରେ ଦିନ ଦ୍ୱିପ୍ରହରେ ଫୁଟିଲା ଗୁଳି, ଆହତ ଆଇଜିଏଚ୍ରେ ଭର୍ତ୍ତି, ଦୁର୍ବୃତ୍ତ ଫେରାର। ରାଉରକେଲା ସହର ସ୍ଥିତ ମୁଖ୍ୟ ମାର୍କେଟ କୁହାଯାଉଥିବା ଟ୍ରାଫିକ ଗେଟ୍ରେ ଘଟିଛି ଏହି ଗୁଳିକାଣ୍ଡ। ଦିନବେଳା ଲୋକଙ୍କ ସମାଗମ ଥିବା ବେଳେ ଟ୍ରାଫିକ ଗେଟ୍ ସ୍ଥିତ ତାରିଣୀ ମନ୍ଦିର ସମ୍ମୁଖରେ ଆବେଶ ରାୟ ନାମକ ଜନୈକ ବ୍ୟକ୍ତିଙ୍କୁ ଗୁଳି କରିଥିଲେ ବାଇକ୍ରେ ଆସିଥିବା ଦୁଇ ଦୁର୍ବୃତ୍ତ। ଗୁଳି ମାରିବା ପରେ ଦୁର୍ବୃତ୍ତ ଦ୍ୱୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଏସ୍ପିଙ୍କ ସମେତ ପୋଲିସ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣା ପରେ ସହରର ବିଭିନ୍ନ ଇଲାକା ସିଲ୍ କରିବାକୁ ଏସ୍ପି ମହୋଦୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ମାଡ଼ରେ ଆହତ ହୋଇଥିବା ଆବେଶ ରାୟ ବହୁ ଚର୍ଚ୍ଚିତ ଭଗବାନ ହତ୍ୟାକାଣ୍ଡର ଅଭିଯୁକ୍ତ ବୋଲି କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆବେଶଙ୍କୁ ପ୍ରଥମେ ଆରଜିଏଚ୍କୁ ଚିକିତ୍ସା ପାଇଁ ନେଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାଉରକେଲା ସ୍ଥିତ ଆଇଜିଏଚ୍କୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଗୁଳିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। ଗୁଳିକାଣ୍ଡ ଘଟାଇଥିବା ଦୁର୍ବୃତ୍ତଙ୍କୁ ଧରିବା ସକାଶେ ପୋଲିସ ତଦନ୍ତ ଜାରି ରଖିଛି। ରାଉରକେଲାରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ସୂଚନା ଟିଭି।